ଲୋକ କହିଲେ ଯେ ଗୋଟେ ଅମୁକ ଲୋକ ଘରେ, ବାବୁ ଘରେ ଦିତାଲା ଉପରେ ଅଛି, ଆମେ ଆସ ତାକୁ ନେଇକି ଯିବୁ, ତମେ ଆସ ଆମେ ତ ନେଇକି ଯିବୁ। ଆମେ ଯେତେବେଳେ ଗଲୁ, ଝିଅ ଦିତାଲା ଉପରେ ବେହୋସ ହେଇକି ଶୋଇଅଛି। ସେ କହିଥିଲେ ଆମେ ଲାଟ୍ରିନ୍ ଆସିଥିଲୁ, ଲାଟ୍ରିନ୍ରୁ ଆମେ ଗୋଟେ ଲୋକ ଆମକୁ ଧରି ନେଇଗଲେ। ବୋଲେ ତ ବୋଉ ସିଆଡ଼େ କାମକୁ ଯାଇଛି ବାବୁ ଘରକୁ, ତୁ ଆମ ସାଙ୍ଗରେ ଆ, ତୋ ବୋଉ ପାଖରୁ ଛାଡ଼ିଦେବି। ଏ କଥା କହିକି ଝିଅକୁ ନେଇଗଲେ। ସେ ହନୁମାନ ମନ୍ଦିର ମେନ୍ ରୋଡ଼ ସେପଟକୁ ନେଇ ପଳେଇଲେ, ହନୁମାନ ମନ୍ଦିର ପାଖକୁ।
ଝିଅର ଦେହରେ କିଛି ଦାଗ ଥିଲା?
ହଁ, ଦାଗ ଅଛି। ତା ବେକରେ ଅଛି ଆଉ ମୁଣ୍ଡରେ ଗୋଟେ ଇଟା ବାଡ଼ା ହେଇଛି ଏଇ ମୁଣ୍ଡରେ। ଏବେ ଦାଗ, କଳା ଦାଗ ଗୋଟେ ଅଛି ତା।
ଆପଣଙ୍କର ସନ୍ଦେହ କଣ ହଉଛି?
ତାକୁ ମାରିଦେବା ଚିନ୍ତା ଭାବନା କରିଥିଲେ।
ରାଜଧାନୀରେ ଗୋଟେ 7 ବର୍ଷର ନାବାଳିକାକୁ ଅପହରଣ ଆଉ ଅସଦାଚରଣର ଅଭିଯୋଗ ଆସୁଛି। ଯେତେବେଳେ ସିଏ ଘର ପାଖରେ ଥିଲେ, ସେତେବେଳେ କେହି ଜଣେ ଅପହରଣ କରି ନେଇଯାଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଏବଂ ଅପହରଣ ଅଭିଯୋଗ ପରର 2 ଘଣ୍ଟା ଭିତରେ ସେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି। ଏଭଳି ଏକ ଅଭିଯୋଗ ଆସିଛି ଲିଙ୍ଗରାଜ ଥାନା ଅଞ୍ଚଳରୁ। ଆମର ସେ ଯେଉଁ ତାଙ୍କର ଅଜା ରହିଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, କେତେବେଳର ଘଟଣା, ପ୍ରକୃତରେ ଆପଣ ସନ୍ଦେହ କଣ କରୁଛନ୍ତି?
ଘଟଣା ହେଉଛନ୍ତି ସକାଳ 6ଟାରେ। 6ଟା ପରେ ଆମେ ଯখন ଝିଅକୁ ଖୋଜିଲୁ, ଝିଅ ଆଉ ଘରେ ନାହିଁ। ଆମେ ଖୋଜି ଖୋଜି ଗୋଟାଏ ଲିଙ୍ଗରାଜ ମନ୍ଦିର ଚାରିପଟରେ ଆମେ ଖୋଜି ଖୋଜି ବାୟା ହୋଇଗଲୁ। ତାପରେ ଗୋଟେ ନନା ମନ୍ଦିର ପାଖରେ କହିଲେ, ଆମ ଝିଆରୀକୁ କହିଲା, ମା ତୁମେ କାନ୍ଦୁଛ କାହିଁକି? ନା, ଆମ ଝିଅ ଗୋଟେ ହଜିଯାଇଛି। ଆମେ ଯେତେବେଳେ କେଉଁଠି ଅଛି? ନା, ତୁମେ ହନୁମାନ ମନ୍ଦିର ପାଖକୁ ଯାଆନ୍ତୁ, ଆମେ ଯାଉଛୁ ଆଗରେ ବାଇକ୍ରେ, ତୁମେ ପଛରେ ଚାଲିକି ଆସନ୍ତୁ। ଆମେ ଯେତେବେଳେ ଗଲୁ, ଝିଅ ସେଇଠି ନାହିଁ। ସେଠି ମନ୍ଦିର ପାଖରେ, ହନୁମାନ ମନ୍ଦିର ପାଖରେ ଲୋକ କହିଲେ ଯେ ଗୋଟେ ଅମୁକ ଲୋକ ଘରେ, ବାବୁ ଘରେ ଦିତାଲା ଉପରେ ଅଛି, ଆମେ ଆସ ତାକୁ ନେଇକି ଯିବୁ, ତମେ ଆସ ଆମେ ତ ନେଇକି ଯିବୁ। ଆମେ ଯେତେବେଳେ ଗଲୁ, ଝିଅ ଦିତାଲା ଉପରେ ବେହୋସ ହେଇକି ଶୋଇଅଛି। ତାକୁ
ସେ ଘରଟା କାମ ହଉଛି ନା କାମ ହଉଥିଲା ନା?
ଯୋଉ ଘରେ ଝିଅ ଥିଲା ନାଇଁ, ସେ ଘରେ କାମ ଝିଅ ବାବୁଙ୍କ ଘର ରହିଛି। ହଁ, କିନ୍ତୁ ତାକୁ ନେଇଯାଇଥିଲା ଯେ ସେ ଘର କାମ ହଉଛି।
ଝିଅକୁ ଯେତେବେଳେ ଆପଣ ପଚରା ଉଚରା କଲେ, ଛୋଟ ପିଲା, ସେ ଝିଅ କଣ କହୁଛି ପ୍ରକୃତରେ? ସିଏ ସକାଳ 6ଟାରୁ କୁଆଡେ ଯାଇଥିଲା?
ସେ କହିଥିଲେ ଆମେ ଲାଟ୍ରିନ୍ ଆସିଥିଲୁ, ଲାଟ୍ରିନ୍ରୁ ଆମେ ଗୋଟେ ଲୋକ ଆମକୁ ଧରି ନେଇଗଲେ। ବୋଲେ ତ ବୋଉ ସିଆଡ଼େ କାମକୁ ଯାଇଛି ବାବୁ ଘରକୁ, ତୁ ଆମ ସାଙ୍ଗରେ ଆ, ତୋ ବୋଉ ପାଖରୁ ଛାଡ଼ିଦେବି। ଏ କଥା କହିକି ଝିଅକୁ ନେଇଗଲେ। ସେ ହନୁମାନ ମନ୍ଦିର ମେନ୍ ରୋଡ଼ ସେପଟକୁ ନେଇ ପଳେଇଲେ, ହନୁମାନ ମନ୍ଦିର ପାଖକୁ। ତାପରେ ଝିଅ ଗୋଟେ ସ୍ତ୍ରୀ ଲୋକ ସେ ରାସ୍ତାରେ ଚାଲୁଛି, ଝିଅଟା ଦିତାଲା ଉପରେ ଝିଅଟା କାନ୍ଦୁଛି।
କନଷ୍ଟ୍ରକ୍ସନ ଘର ଉପରକୁ ନେଇଯାଇଥିଲେ?
ଆଜ୍ଞା।
ତା ଉପରକୁ ନେଇଯାଇଥିଲେ?
ହଁ, ନେଇଯାଇଥିଲେ। ସେ କାନ୍ଦିଲେ, ଝିଅଟା ସ୍ତ୍ରୀ ଲୋକଟା ହାତ ଏମିତି କହିଲା, ମା ତୁ ଓହ୍ଲେ, ତଳକୁ ଓହ୍ଲେଇଆ। ସେ ଆଉ ସିଡ଼ି ବାଟେ ନ ଓହ୍ଲେଇକି ବାଲି ଉପରେ ପଡ଼ିଗଲେ, ଡେଇଁ ପଡ଼ିଲା।
ଆପଣ ଯେତେବେଳେ ଝିଅକୁ, ଯେତେବେଳେ ବାବୁଙ୍କ ଘରେ ଝିଅ ବୟସ ହେଇକି ଥିଲା, ସେତେବେଳେ ଝିଅର ଦେହରେ କିଛି ଦାଗ ଥିଲା?
ହଁ, ଦାଗ ଅଛି। ତା ବେକରେ ଅଛି ଆଉ ମୁଣ୍ଡରେ ଗୋଟେ ଇଟା ବାଡ଼ା ହେଇଛି ଏଇ ମୁଣ୍ଡରେ। ଏବେ ଦାଗ, କଳା ଦାଗ ଗୋଟେ ଅଛି ତା।
ଆପଣଙ୍କର ସନ୍ଦେହ କଣ ହଉଛି?
ତାକୁ ମାରିଦେବା ଚିନ୍ତା ଭାବନା କରିଥିଲେ। ହଁ।
ଅପହରଣ, ସେଥିପାଇଁ ଅପହରଣ।
ହଁ।
କି ଆପଣଙ୍କର କିଏ ଶତ୍ରୁ ଅଛନ୍ତି କି ଏଠି?
ଶତ୍ରୁ ମୋ ଝିଅ କହିବ।
ଶତ୍ରୁ କିଏ ନା ଇଏ ଜାଣିନାହାନ୍ତି ଆପଣ?
ନା, ମୁଁ ଜାଣିନାହାନ୍ତି। ମୁଁ
କେତେବେଳେ ଆପଣ ଆପଣଙ୍କ ଝିଅକୁ ପାଇଲେ?
8:30 9ଟା ବେଳକୁ ପାଇଲେ।
3 ଘଣ୍ଟା?
ହଁ।
ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ତାଙ୍କର ପରିବାର ଲୋକଙ୍କ ସହିତ। ତାଙ୍କର କହିବା କଥା ହେଉଛି, ଯେତେବେଳେ ସିଏ ଶୌଚ ପାଇଁ ଘରୁ ବାହାରକୁ ଯାଇଥିଲେ, ସେତେବେଳେ ତାଙ୍କ ମା କାମ କରିବାକୁ ଅନ୍ୟ ଏକ ଜଣଙ୍କ ଘରକୁ ଯାଇଥିଲେ। ମାକୁ ପାଖରେ ଛାଡ଼ିଦେବ କହିକି ଜଣେ ବ୍ୟକ୍ତି ତାଙ୍କୁ ସେଠୁ ନେଇଥିଲା ଏବଂ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ତା ଭିତରେ ଥିଲେ ଝିଅଟି। ଯେତେବେଳେ ପରିବାର ଲୋକ ଖୋଜାଖୋଜି କଲେ, ଝିଅର ଷ୍ଟେଟମେଣ୍ଟ ଅନୁସାରେ ଯାହା ପରିବାର ଲୋକଙ୍କର କହିବା କଥା, ସିଏ ଏକ ଘର କାମ ଚାଲୁଛି ସେଇ ଆପାର୍ଟମେଣ୍ଟ ଭିତରେ ଥିଲେ ଏବଂ ସାଇଡ଼ରେ ଯାଉଥିବା ଜଣେ ମହିଳା ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସିଏ ମହିଳାଙ୍କ ଘରେ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କର ଅଭିଯୋଗ ଉପରେ ସବୁ କେସ୍ ନିର୍ଭର କରୁଛି। ପରିବାର ଲୋକ ଯାହା ଅଭିଯୋଗ କରିବେ, ସେଇ ଆଧାରରେ ପୋଲିସ ତଦନ୍ତ କରିବ। କିନ୍ତୁ କେଉଁଠି ନା କେଉଁଠି 6ଟାରୁ ନିଖୋଜ ହେବା, 9ଟାରୁ ଉଦ୍ଧାର ହେବା କେଉଁଠି ନା କେଉଁଠି ପୋଲିସର ଚିନ୍ତା ବଢ଼ାଇଛି। ପୋଲିସ ଜାଣିବାକୁ ଚାହୁଁଛି କିଏ ସେ ବ୍ୟକ୍ତି ଯିଏ ସେ 7 ବର୍ଷୀୟ ନାବାଳିକା ଛୋଟ ପିଲାକୁ ଅପହରଣ କରି ନେଇଥିଲା ଏବଂ କ'ଣ ଉଦ୍ଦେଶ୍ୟ ଥିଲା। ସେ ଦିଗରେ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।